ମୁଇଁ ଦିଲୀପ କୁମାର ଦୁରିଆ, ରାଜ୍ୟ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ସମସ୍ତେ ଜାଣିଛନ୍, ଆମର ବାଲେଶ୍ୱରର ଫକୀରମୋହନ ୟୁନିଭର୍ସିଟିର ଗୋଟେ ଛାତ୍ରୀ ସୌମ୍ୟଶ୍ରୀ ବିଶି କାଲି ରାତି 11ଟା 45ରେ ନିଆଁ ଲଗେଇକରି ଦାହ ହୋଇକରି ନିଜେ ଜଲି ଯାଇଛନ୍, ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍। ସେଥିର୍ଲାଗି ଆମେ ଆଜି ଗୋଟେ ମିନିଟ୍ର ନୀରବ ପ୍ରାର୍ଥନା ବି କରିଥିଲୁ ଜିଲ୍ଲା କଂଗ୍ରେସ ଅଫିସରେ। ଆଉ ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ଆପଣଙ୍କର ଗୋଲବଜାର ଛକ ଯାଏଁ ଆମେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ। ଆଉ ମାନ୍ୟବର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ, ଗୁହାର କରୁଛେଁ ଯେ ଅଲ୍ ଓଡ଼ିଶା ବନ୍ଦ କରାହେଇଛେ। ଯାନବାହନ ତଥା ଶିକ୍ଷାନୁଷ୍ଠାନ ସବୁ, ଟ୍ରାନ୍ସପୋର୍ଟିଂ ସବୁ, ଅଫିସ ପତର ସବୁ ବନ୍ଦ ରହବା। ସେଥିର୍ଲାଗି ମୁଇଁ ସମ୍ବଲପୁରବାସୀ ସମସ୍ତଙ୍କୁ ନିବେଦନ କରୁଛେଁ, ଆସନ୍ତାକାଲି, ଆସନ୍ତା 17 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ବଜାର ବନ୍ଦ କରି କରି ରଖିବେ। ଝିଅମାନଙ୍କର ସମ୍ମାନ ଲାଗି, ନାରୀମାନଙ୍କର ସମ୍ମାନ ଲାଗି, ଛାତ୍ରଛାତ୍ରୀଙ୍କର ସୁରକ୍ଷା ଲାଗି ମାନ୍ୟବର ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ପୁରା ସମ୍ବଲପୁରବାସୀକେ ନିବେଦନ କରୁଛୁଁ, ସମସ୍ତେ ଏକଜୁଟ ହେଇକରି ଆମେ ସମ୍ବଲପୁର ବନ୍ଦକେ ସଫଳ କର୍ମା।
ମୋ ନାଁ ଜିତେନ୍ଦ୍ର କୁମାର ପ୍ରଧାନ। ମୋ 17 ତାରିଖ ବନ୍ଦ, ପିସିସି ସଭାପତି ଆହ୍ୱାନ କ୍ରମେ 17 ତାରିଖ ବନ୍ଦ ରହିବା ସମ୍ବଲପୁର। ନାରୀ ପ୍ରତି ସୁରକ୍ଷା ଦେବାର୍ ଲାଗି ପ୍ରଥମ ଜିନିଷ ଆମେ ରଖମୁ, ନାରୀ ପ୍ରତି ସୁରକ୍ଷା ରହିବାର୍ ଲାଗି, ନାରୀ ମର୍ଯ୍ୟାଦା ଯେମିତି ସହି ରହିବା, ସେଥିଲାଗି ଆମେ 17 ତାରିଖ ସମ୍ବଲପୁର ବନ୍ଦ କରମୁ। ସମ୍ବଲପୁର, ହୀରାକୁଦ, ବୁର୍ଲା, ମାନେଶ୍ୱର, ରେଙ୍ଗାଲି, ପୁରା ସମ୍ବଲପୁର ଜିଲ୍ଲାରୁ ସବୁ ଆଇଥିଲେ। ବରିଷ୍ଠ ନେତା ସବୁ ଇନ ଯୋଗଦାନ କରିଥିଲେ। ଆସନ୍ତାକାଲି ଗାଡ଼ି ବି ବୁଲବା। 17 ତାରିଖ ବନ୍ଦ ହେବାର ଆହ୍ୱାନ କରିକି ସମସ୍ତଙ୍କୁ ବନ୍ଦ ବି କରୁ। ମୋର ସମ୍ବଲପୁରବାସୀଙ୍କୁ ନିବେଦନ ହେ ଯେ 17 ତାରିଖରେ ସମର୍ଥନ କରିକି ବନ୍ଦ।